ଶନି ଚଳନ ଉପରେ ଆମେ ଅନେକ ଭିଡ଼ିଓ ଆଗରୁ ଆପଣ ଦେଖିଛନ୍ତି। ତ ମୁଁ ଆଜି ଶନି ଚଳନ ଉପରେ ଭିଡ଼ିଓ ସମ୍ପୂର୍ଣ୍ଣ ରାଶିକୁ ନ ବନାଇ ମୁଁ କେବଳ କିଛିଟା ରାଶି ଉପରେ କହୁଛି, ମାନେ ଯେଉଁ ରାଶି ଗୁଡ଼ିକର ମୁଖ୍ୟ ଘଟଣା କିଛି ଅଛି, ଯେପରିକି ଧନୁ ରାଶି, ମକର ରାଶି ଏବଂ କର୍କଟ ରାଶି ପାଇଁ, ତାଙ୍କ ଉପରେ ମୁଁ କହିବି। ତ ପ୍ରଥମେ ଏଇ ଶନି ଚଳନ କେଉଁ ରାଶି ପାଇଁ ଭଲ ଫଳ ଦେବ, ଆମେ ପ୍ରଥମେ ସେଇଟା ଦେଖିବା। ସମସ୍ତଙ୍କଠୁ ଉଚ୍ଚ କୋଟିର ଫଳ ପାଇବ ଏହି ଚଳନ ଦ୍ୱାରା ମୀନ ରାଶିର ଲୋକମାନେ। ଯେଉଁମାନଙ୍କର ମୀନ ରାଶି ଗୋଚର ଫଳ ଅନୁଯାୟୀ ତାଙ୍କର ଏକାଦଶ ଶନି ହେଲେ, ତ ଏକାଦଶରେ ଶନି ବହୁତ ଉଚ୍ଚ ଫଳ ପ୍ରଦାନ କରିବ। ତ ଏକାଦଶ ଶନି ମାନେ ନୂତନ କର୍ମ ନିଯୁକ୍ତି, ନୂତନ କର୍ମ, ବିଜନେସ୍ ଷ୍ଟାର୍ଟ କରିପାରିବେ, ନୂଆ ପନ୍ଥା ତାଙ୍କୁ ମିଳିବ ଏବଂ ସବୁ ପ୍ରକାର ଉତ୍ତମ ଫଳ ତାଙ୍କୁ ଲାଭ ହେବ। ମୀନ ରାଶି ଲୋକମାନେ ଜମା ବି ଶନି ଚଳନ ଦ୍ୱାରା ବ୍ୟସ୍ତ ହେବା ଉଚିତ ନୁହଁ। ଶନି ଚଳନ ତାଙ୍କ ପାଇଁ ଶୁଭ ରହିବ। ଦ୍ୱିତୀୟ ଶୁଭ ରାଶି ହେଉଛି, ଯେଉଁଟାକି ଶନି ଚଳନ ତାଙ୍କ ପାଇଁ ବହୁତ ଭଲ ରହିବ, ସେ ହେଉଛି ବୃଷ ରାଶି। ବୃଷ ରାଶି ତାଙ୍କ ପାଇଁ ନବମ ଶନି, ଶନି ଚଳନର ଅତିକ୍ରମ କରିବା ଦ୍ୱାରା ତାଙ୍କର ଭାଗ୍ୟର ବହୁତ ଉନ୍ନତି ହେବ। ମେଷ ରାଶି ପାଇଁ ମଧ୍ୟ ଶନି ଚଳନ ବହୁତ ଭଲ ରହିବ, କିନ୍ତୁ ଦଶମରେ ଶନି ରହିଲେ ସେ ବ୍ୟକ୍ତିକୁ ଅଧିକ ପରିଶ୍ରମ କରାନ୍ତି। ନେକ୍ସଟ ଭଲ ରହୁଛି ଆମର ସିଂହ ରାଶି ପାଇଁ, କାରଣ ସିଂହ ରାଶିର ଷଷ୍ଠ ଶନି, ଷଷ୍ଠ ଶନି ବହୁତ ଶତ୍ରୁ ଦମନକ ଯୋଗ କରିଥାନ୍ତି। ସିଂହ ରାଶିର ଲୋକମାନେ ପୂର୍ବରୁ ବହୁତ ଶତ୍ରୁ ବାଧା ଭୋଗୁଥିଲେ। ବର୍ତ୍ତମାନ ସିଂହ ରାଶିର ଲୋକମାନେ ଶତ୍ରୁ ବାଧା ଭୋଗିବେ ନାହିଁ, ଶତ୍ରୁମାନେ ସ୍ୱତଃ ଭାବରେ ପରାଜିତ ହେବେ ଏବଂ ସିଂହ ରାଶିର ଯେଉଁ କାମ ଅଟକି ଯାଇଛି ସେ ପୁନଶ୍ଚ ଆଉଥରେ ତିଆରି ହେବ। ନେକ୍ସଟ ଭଲ ରହିଛି ସିଂହ ରାଶିକୁ ଛାଡ଼ି ସାରିଲା ପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ତାଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ସମାପ୍ତ ହେଇଯାଇଛି ଏବଂ ତୃତୀୟ ଶନି ଅତ୍ୟନ୍ତ ଲାଭକାରକ। ପରାକ୍ରମରେ ଶନି ରହିଲେ ସେ ବିଦେଶ ଯିବା ଯୋଗ, ବିଦେଶ ଗସ୍ତ, ବୈଦେଶିକ ଧନ ଲାଭ, ନୂତନ ଚାକିରି, ଚାକିରିରେ ପଦୋନ୍ନତି ବିଛା ରାଶିକୁ ବର୍ତ୍ତମାନ ଦେବ। ତ ବିଛା ରାଶି ଲୋକମାନଙ୍କ ପାଇଁ ନୂତନ ସୁଯୋଗ ଏହି ଶନି ଚଳନ ଦ୍ୱାରା କ୍ରିଏଟ୍ ହେବ। ତ ବହୁତ ଭଲ ରହିଛି ମୀନ, ସିଂହ, ବିଛା ରାଶି ପାଇଁ। ବୃଷ, ମେଷ ପାଇଁ ମଧ୍ୟମ ଫଳ ରହିବ। ଏବଂ ଯେଉଁ ରାଶିକୁ କ୍ଷତି ହେବ, ପ୍ରଥମେ ମୁଁ କହିଦେଉଛି, ଧନୁ ରାଶିର ସାଢ଼େ ସାତି ଦ୍ୱିତୀୟ ଚରଣରେ ଯାଇକି ପହଞ୍ଚିଲା। ବର୍ତ୍ତମାନ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଫଳ ଧନୁ ରାଶିକୁ ଲାଗିବ। ଧନୁ ରାଶିର ବର୍ତ୍ତମାନ ଦ୍ୱିତୀୟ ଶନି, ପରାଶରୀ ହୋରା ଅନୁଯାୟୀ ଦ୍ୱିତୀୟ ଓ ସପ୍ତମ ମାରକ ଭାବ ହୋଇଥାଏ। ତ ଦ୍ୱିତୀୟରେ ଯଦି ଶନି, ରାହୁ, କେତୁ କିମ୍ବା ମଙ୍ଗଳ ବସନ୍ତି, ତାହା ବ୍ୟକ୍ତିକୁ ଆକ୍ସିଡେଣ୍ଟାଲ, ଖଣ୍ଡିଆ ଖାବରା, ହଠାତ୍ ଫାଇନାନ୍ସିଆଲ ଲସ୍, ମାନ ସମ୍ମାନ ଅପମାନ, ମାନ ସମ୍ମାନରେ ଆଞ୍ଚ ଆସେ, ଅପମାନିତ ଯୋଗ ହେବାକୁ ପଡ଼େ। ଏସବୁ ଦ୍ୱିତୀୟ ଶନିର ଫଳ। ଯଦି ଦ୍ୱିତୀୟରେ ବୃହସ୍ପତି, ଶୁକ୍ର, ଚନ୍ଦ୍ର, ରବି, ବୁଧ ଭଳି ସୌମ୍ୟ ଗ୍ରହମାନେ ଥାଆନ୍ତି, ତ ଏହା ଯେତିକି ମାରକ ହୋଇନଥାଏ। ଯଦି ଦ୍ୱିତୀୟ ସପ୍ତମରେ ମାରକ ଗ୍ରହମାନେ ଥାଆନ୍ତି ବା କ୍ରୂର ଗ୍ରହମାନେ ଥାଆନ୍ତି, ଯେମିତିକି ଶନି, ରାହୁ, କେତୁ, ମଙ୍ଗଳ, ଯଦି ଏଇ ଚାରିଟା ଗ୍ରହ ଦ୍ୱିତୀୟ ଏବଂ ସପ୍ତମରେ ରହିବେ, ତ ବ୍ୟକ୍ତିକୁ ନିଶ୍ଚିତ ଅସୁବିଧା କରିବେ, ଏଠାରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଧନୁରାଶି ପାଇଁ ବର୍ତ୍ତମାନ ସମୟ ଅତ୍ୟନ୍ତ ଖରାପ ଏବଂ ମୋ ହିସାବରେ ମୁଁ ସେମାନଙ୍କୁ ପ୍ରାୟତଃ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ଜଳାଭିଷେକ, ରୁଦ୍ରାଭିଷେକ, ସୋମବାର ବ୍ରତ କରିବାର ଉପଦେଶ ଦିଏ। କାରଣ ଯେହେତୁ ଶନି ମାରକ ଭାବରେ ବସିଛି, ତ ବହୁତ ଅସୁବିଧା ହେବ, ଫାଇନାନ୍ସିଆଲ କ୍ରାଇସିସ୍ ହେବ ଏବଂ ମାନ ଅପମାନ ବି ହେବାକୁ ପଡ଼ିବ। ଦ୍ୱିତୀୟ ମାରକ ଇଫେକ୍ଟ ଦେଲେ କର୍କଟକୁ। କର୍କଟରେ ମୁଁ କହୁଥିଲି ପରାଶରୀ ହୋରା ଅନୁସାରେ ଗ୍ରହ ଯଦି ଦ୍ୱିତୀୟ ସପ୍ତମରେ ବସେ ତାହେଲେ ମାରକ। ତ କର୍କଟ ରାଶିରୁ ଦେଖିବାକୁ ଗଲେ ଚନ୍ଦ୍ର ହୋରା ଅନୁସାରେ, ଆମର ଚନ୍ଦ୍ର କୁଣ୍ଡଳୀ ଅନୁସାରେ ଏବଂ ଗୋଚର ଫଳ ଅନୁଯାୟୀ ଚନ୍ଦ୍ରକୁ ମଧ୍ୟ ବର୍ତ୍ତମାନ ମାରକ ପ୍ରଭାବ ଶନିଙ୍କ ଦ୍ୱାରା ମିଳିବ। କ'ଣ ପାଇଁ? କର୍କଟ ରାଶିରୁ ମକର ରାଶି ହେଉଛି ସପ୍ତମ, ତ କର୍କଟ ରାଶିର ଲୋକମାନେ ମଧ୍ୟ ସଫରିଂ ହେବେ। କର୍କଟ ରାଶି ଉପରେ ଏହା ଇଫେକ୍ଟିଭ ହେବ, ଲଗ୍ନକୁ ସେତେ ଇଫେକ୍ଟ କରିବ ନାହିଁ। ତ କର୍କଟ ରାଶିର ଲୋକମାନେ ମଧ୍ୟ ରୁଦ୍ରାଭିଷେକ କରିବେ, ଜଳାଭିଷେକ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଏବଂ ସୋମବାର ବ୍ରତ କରିବେ, ନିଶ୍ଚିତ ଭାବରେ କରିବେ, କାରଣ ବର୍ତ୍ତମାନ ଶନି ମାରକ ଭାବରେ ଅଛନ୍ତି। ଥାର୍ଡ ରାଶି ହେଉଛି ମକର ରାଶି, ଯାହାକୁ କି ଦ୍ୱିତୀୟ ଶନି, ମାନେ ଯେତେବେଳେ ଶନି ଧନୁରେ ଥିଲେ ସେତେବେଳେ ମକର ରାଶିକୁ ସାଢ଼େ ସାତି ଲାଗି ସାରିଛି। ବର୍ତ୍ତମାନ ଦ୍ୱିତୀୟ ସାଢ଼େ ସାତି ଭୋଗ, ମାନେ 2.5 ବର୍ଷ, ମକର ରାଶିର 2.5 ବର୍ଷ ଶନି ସାଢ଼େ ସାତି ସରିଯାଇଛି। ବର୍ତ୍ତମାନ ନେକ୍ସଟ 2.5 ବର୍ଷ ପାଇଁ ବର୍ତ୍ତମାନ ଲଗ୍ନରେ ଶନି ଥିବାରୁ ମକର ରାଶି ଲୋକମାନେ ବହୁତ ସଫରିଂ ହେବେ। ମକର ରାଶିର ଫାଇନାନ୍ସିଆଲ କ୍ରାଇସିସ୍ ହେବ, ଯୋଜନା ଫେଲିଓର ହେବ, ବହୁତ ଗୁଡ଼ିଏ କାର୍ଯ୍ୟ ବିଫଳ ହେଇଯିବ, କାର୍ଯ୍ୟକୁ ନେଇ ସକ୍ସେସିଭଲି କରିପାରିବେ ନାହିଁ। ତ ମକର ରାଶି ପାଇଁ ବହୁତ ଅସୁବିଧା ସମୟ। ଥାର୍ଡ ରାଶି ଯିଏକି ବହୁତ ଅସୁବିଧାରେ ଅଛି, ସେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଆମର ଶନି ସାଢ଼େ ସାତିର ପ୍ରଥମ ଚରଣ ଭୋଗଉଥିବାରୁ କୁମ୍ଭ ରାଶି ପାଇଁ ମଧ୍ୟ ସମୟ ଠିକ୍ ନୁହଁ। କୁମ୍ଭ ରାଶିର ଲୋକମାନଙ୍କର ସଫରିଂ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ତ କୁମ୍ଭ ରାଶି ପାଇଁ ବିଶେଷ କ୍ଷତି ନଥିଲେ ମଧ୍ୟ ଶନି ସାଢ଼େ ସାତିର ପ୍ରଥମ ଚରଣରେ ଫାଇନାନ୍ସିଆଲ ଲସ୍, ଫାଇନାନ୍ସିଆଲ କ୍ରାଇସିସ୍ ଏବଂ ନିଜ ଖର୍ଚ୍ଚରେ ବାଧା ସୃଷ୍ଟି ହେବ। ଆପଣ ଅନୁଭବ କରିପାରିବେ କି ମୁଁ ଆଗ ବହୁତ ଭଲ ଭାବରେ ଖର୍ଚ୍ଚ କରିପାରୁଥିଲି, କିନ୍ତୁ ବର୍ତ୍ତମାନ ଫାଇନାନ୍ସିଆଲ ଏତେ ଟାଇଟ୍ ଅଛି କି ମୁଁ ମନପସନ୍ଦ ଜିନିଷ କିଣିପାରୁ ନାହିଁ। ତ ଚାରୋଟି ରାଶି ଯାହା ପାଇଁ କ୍ଷତି, ପ୍ରଥମ ହେଉଛି ଧନୁ ରାଶି, କର୍କଟ ରାଶି, ଏମାନଙ୍କ ପାଇଁ ମାରକ ଇଫେକ୍ଟ ରହିବ। ଏମାନେ ନିହାତି ଭାବରେ ମହାରୁଦ୍ରଙ୍କର ଶରଣାପନ୍ନ ହେବା ଦରକାର। ମକର ରାଶି ଏବଂ କୁମ୍ଭ ରାଶି ଶନିଙ୍କ ନିଜ ରାଶି ହେଲେ ମଧ୍ୟ ତାଙ୍କୁ ଶନି ସାଢ଼େ ସାତି ଲାଗିଲା, ଏ ମଧ୍ୟ ଶନି ଖରାପ ଫଳ ଦେବ। ସେଥିଲାଗି ସେମାନେ ରୁଦ୍ର, ମା କାଳୀ, ହନୁମାନଜୀ ଏବଂ ଶନିଙ୍କ ଶରଣାପନ୍ନ ହେବା ଦରକାର। ଯାହାକୁ ଯେପରି ସୁବିଧା ହେଉଛି ସେ ନିଜେ ଏ ପୂଜା ଗୁଡ଼ିକ କରିନେବା ଦରକାର। ଏବଂ ଶନି ପାଇଁ ବିଶେଷ ଉପଚାର ହେଉଛି ଦାନ କରନ୍ତୁ। ଶନିବାର ଦିନ ଗରିବ ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ, କାଉ, କୁକୁର, ଗାଈ ମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ସର୍ବୋପରି ମହାରୁଦ୍ରଙ୍କ ଶରଣାପନ୍ନ ହୁଅନ୍ତୁ।